ବଦଲିବା ରାଉରକେଲା ରେଲ ଷ୍ଟେସନର ନକ୍ସା। ଷ୍ଟେସନରେ 5ଟା ପ୍ଲାଟଫର୍ମ ରହିଥିବାର ବେଲକେ ଏଟାକେ ବଢ଼େଇ କରି 6ନୁ 7ଟା ପ୍ଲାଟଫର୍ମ କରାଯିବାର ସାଙ୍ଗେ 8ଟା ପ୍ଲାଟଫର୍ମ ବି କରାଯିବାର ବ୍ୟବସ୍ଥା କରାଯିବା। ସେନ୍ତା ଷ୍ଟେସନ ଆଗାଡ଼େ ଥିବାର ପାର୍କିଂ ଆର୍ ରାସ୍ତା ଚଉଡ଼ା କରାଯିବା। ଷ୍ଟେସନକେ ଆସୁଥିବାର ଯାତ୍ରୀଙ୍କୁ ପାର୍କିଂ ସମସ୍ୟା ଯେନ୍ତା ନାଇଁ ହେବା, ସେଥିର୍ଲାଗି ଦୁଇ ଚକିଆ ଆର୍ ଚାରି ଚକିଆ ଗାଡ଼ି ମଟର ରଖବାର୍ ଲାଗି ପାର୍କିଂର ସୁବିଧା କରାଯିବା। ଇତାର ସାଙ୍ଗେ ଷ୍ଟେସନ ଭିତରେ ଯାତ୍ରୀମାନଙ୍କର ଆର୍ ବୟସ୍କର ଲୋକଙ୍କର ଲାଗି ଲିଫ୍ଟ ବାଗିର ଅତ୍ୟାଧୁନିକ ସୁବିଧା କରାଯିବାର ସାଙ୍ଗେ ଷ୍ଟେସନ ଯେନ୍ତା ସୁନ୍ଦର ରହିବା, ସଫା ରହିବା, ତାର ଉପରେ ବି ଧ୍ୟାନ ଦିଆଯାଉଛି। ଇତାର ସାଙ୍ଗେ ମଡେଲ ଷ୍ଟେସନ ଯେନ୍ତା ହେଇପାରବା, ଯାତ୍ରୀଙ୍କର ଲାଗି ଟଏଲେଟ୍ ନୁ ନେଇକରି ପିଇବାର ପାଏନ୍ ତକ୍ ସୁବିଧା କରାଯିବାର ସାଙ୍ଗେ ବୟସ୍କିଆ ଆର୍ ଦିବ୍ୟାଙ୍ଗ ଯାତ୍ରୀଙ୍କର ଲାଗି ସବୁ ପ୍ରକାର ସୁବିଧା କରବାର୍ ଲାଗି ପଦକ୍ଷେପ ନିଆଯିବା।
ଡିଆର୍ଏମ୍ ଆସଲେ ଯେଉଁ କନସଲଟାନ୍ସି ଫାର୍ମ ଅଛି ଆମର କିଟକୋ, ତା ସହିତ କନସଲଟାନ୍ସି ଆଉ ସାଇଟ୍ ସର୍ଭେ ପାଇଁ ଆସିଥିଲେ। କେଉଁ କେଉଁ ଜାଗା ରେଲୱେର ସେସବୁ ଦେଖିବାକୁ ଚାହିଁଥିଲେ ଆଉ କେଉଁଠି କ'ଣ ବନାଯାଇପାରିବ ସେ ବିଷୟରେ ବି କଥାବାର୍ତ୍ତା ହେଲେ। ଏବେ ତ ଅଛି 5ଟା ପ୍ଲାଟଫର୍ମ, ଆହୁରି 2ଟା ତିଆରି ହେଇଗଲାଣି, ଅଳ୍ପ ଦିନ ଭିତରେ ସରିଯିବ। ଆଉ ଗୋଟେ ପ୍ରପୋଜାଲ୍ ବି ଅଛି ଯେ ଆଉ ଗୋଟେ ଏକ୍ସଟ୍ରା 8ଟା ପ୍ଲାଟଫର୍ମ ଟୋଟାଲ୍ ହେବାର ଅଛି। 7ଟା ତ ହେଇଗଲାଣି, ଆଉ ଅଷ୍ଟମଟା ପାଇଁ ପ୍ରପୋଜାଲ୍ ଦିଆହେଇଛି, ସେଇଟା ବି ହେଇପାରେ। ଯାତ୍ରୀମାନଙ୍କ ସୁବିଧା ପାଇଁ ତ ସବୁ ହେଉଛି। ପ୍ରଥମ ହେଲା ଆପ୍ରୋଚ୍ ରୋଡ଼ଟା ପ୍ରଶସ୍ତିକରଣ ହେବ, ସାର୍କୁଲେଟିଂ ଏରିଆ ପ୍ରଶସ୍ତିକରଣ ହେବ, ଲିଫ୍ଟ ସବୁ ପ୍ଲାଟଫର୍ମରେ ଲାଗିବ, ଏସ୍କାଲେଟର୍ ସବୁ ପ୍ଲାଟଫର୍ମରେ ଲାଗିବ। ଆଉ ଯିଏ ପେଡେଷ୍ଟ୍ରିଆନ୍ ହୁଅନ୍ତୁ କିମ୍ବା ଭେହିକଲ୍ ବାଲା ହୁଅନ୍ତୁ, ତାଙ୍କର ଯିବା ଆସିବାରେ ଯେମିତି କିଛି ଅସୁବିଧା ନୁହେଁ ତାର ବ୍ୟବସ୍ଥା କରାହେବ। ପାର୍କିଂର ବି ବଡ଼ ଜାଗା ପାର୍କିଂ ପାଇଁ ଦିଆହେବ ଆଉ ମଲ୍ଟି ଲେୟାର ପାର୍କିଂ ସିଷ୍ଟମ୍ ହେବ। ଦେଖନ୍ତୁ, ଯେହେତୁ ଏଇଟା ଫ୍ୟୁଚରିଷ୍ଟିକ୍, ମାନେ ଭବିଷ୍ୟତ ପାଇଁ ହେଉଛି, ଏଗୁଡ଼ା ସବୁ ଦେଖାଯିବ। ଆଉ ରେଲୱେ ଯାହା ବି କରେ ସେ ଲୋକମାନଙ୍କ ପାଇଁ ହିଁ କରାଯାଏ। ତ ମୋତେ ଲାଗୁନି କି ଲୋକମାନଙ୍କର କିଛି ଅସୁବିଧା ହେବ ଫ୍ୟୁଚରରେ।
କିଛି ଦିନ ଆଗରୁ ରାଉରକେଲା ରେଲ ଷ୍ଟେସନର ଭିତ୍ତିଭୂମି ଦେଖବାର୍ ଲାଗି ବିଭାଗର ଅଧିକାରୀମାନେ ଆସିକରି ବୁଲି ଦେଖିକରି ଯାଇଛନ୍। ସିଆଡ଼େ ସହରେ ଯେତେବେଲେ ହକି ବିଶ୍ୱକପ୍ର ଆୟୋଜନକେ ନେଇକରି ପୁରା ସହରକେ ସୁନ୍ଦର କରାଯାଇଛେ, ରେଲ ଷ୍ଟେସନରେ କେନ୍ତା କାମ ହେଇଛେ ଆର୍ ଏଇ ଜାଗା ଯେନ୍ତା ସବୁବେଲେ ସଫା ସୁତର ଆର୍ ସୁନ୍ଦର ରହିବା, ତାକେ ବି ଧ୍ୟାନ ଦିଆଯାଉଛି। ଆଗକେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ପ୍ରୋ ଲିଗ୍ ମ୍ୟାଚ୍ ବାଗେ ଟୁର୍ଣ୍ଣାମେଣ୍ଟ ମାନେ ହେବାର୍କେ ଯାଉଛେ। ଭିନ୍ନ ଭିନ୍ନ ଜାଗାନୁ ଲୋକମାନେ ରାଉରକେଲାକେ ଆସିବେ। ତାର ସାଙ୍ଗେ ଷ୍ଟେସନ ଭିତରୁ ହଉ କି ବାହାରୁ ଯେନ୍ତା ରୂପାନ୍ତରିତ ହେଇପାରବା, ଭଲ୍ ହେଇପାରବା, ଇନ ସବୁ ପ୍ରକାର ସୁବିଧା ପାଇପାରବେ ଯାତ୍ରୀମାନେ, ସେ ପ୍ରକାର ପଦକ୍ଷେପ ମାନେ ନିଆଯିବା।
और राउरकेला रेलवे स्टेशन के बारे में यही बोलना चाहता हूँ कि डिस्पाइट कि रिच एंड पुअर दोनों आते हैं, इंफ्रास्ट्रक्चर पे बहुत ज़्यादा ध्यान दिया जा रहा है। काफ़ी अच्छा से अभी जस्ट मैं रिसेंटली आया तो बैक साइड होते हुए देखा कि welcome Rourkela लिखा हुआ है, लाइट्स वाइट्स दिया जा रहा है और भी इम्प्रूवमेंट्स किया जा रहा है। और ऑल्सो ये सब इसलिए भी हो रहा है क्योंकि राउरकेला में world cup, FIFA, sorry FIFA बोल रहा हूँ, हॉकी वर्ल्ड कप हुआ हुआ है और भी हॉस्पिटल्स वगैरह, यस, और भी काफ़ी अपकमिंग मैचेस तो अनाउंस्ड है, उसके बारे में देखते क्या होगा।
ବହୁତ ଭଲ ଲାଗୁଛି ଏଇଠି। ଆମେ ଆଗେ ଯେମିତି ଥିଲା ତାଠୁ ଆଉ ଭଲ ହେଇଗଲା ଏଇଠି। ଆଉ କିଛି
ମାନେ ଖାଇବା ପିଇବା
ସବୁ ଭଲ ଅଛି ଏଇଠି, ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ପ୍ଲାଟଫର୍ମ ବି ଆଉ ଗୋଟେ ତିଆରି ହେଉଛି 6 ନମ୍ବରଟା, ସେଇଟା ବି ଚାଲିଛି କାମ। ଆଉ ରାଉରକେଲା ବି ଆମର ବହୁତ ଭଲ ହେଇଯାଇଛି। ରାଉରକେଲା ଏବେ ଆମେ କୁଆଡ଼େ ବି ଯିବୁ ରାଉରକେଲା ନା କଲେ ଲୋକମାନେ ଚିହ୍ନି ପକେଇବେ ରାଉରକେଲା।
ସ୍ମାର୍ଟ ସିଟି ରାଉରକେଲା, ଷ୍ଟିଲ୍ ସିଟି ରାଉରକେଲା। ଫି ଦିନ ଇଠାନକେ ହଜାର ହଜାର ଲୋକ ଆଇସନ୍, ହଜାର ହଜାର ଲୋକ ଇଠାନୁ ଅଲଗା ଜାଗାକେ ଯାଏସନ୍। ତ ସେନୁ ଯୋଗାଯୋଗର ଯେତେବେଲେ କଥା ଆସୁଛେ, ଟ୍ରେନ୍ ଗୋଟେ ବଡ଼ ମାଧ୍ୟମ। ତ ଏନ୍ତା ଥି ଯେହେତୁ ଇ ଷ୍ଟେସନ୍ନେ ସବୁଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ, ଲୋକଙ୍କର ସୁବିଧା ଯେନ୍ତା ସବୁ ପ୍ରକାର ହେଇପାରବା, ମଡେଲ ଷ୍ଟେସନ୍ ଯେନ୍ତା ହେଇପାରବା, ସେଥିର୍ଲାଗି ପଦକ୍ଷେପ ନିଆଯାଉଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।